ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ ବାରମ୍ବାର କ୍ଷତିଗ୍ରସ୍ତ ହେଉଛି। କେତେବେଳେ ଅଦିନା ମେଘ, କେତେବେଳେ ଅଭାବୀ ବିକ୍ରି, ତ କେତେବେଳେ ଧାନ ବିକ୍ରି କରିନପାରି ଅସୁବିଧାର ସମ୍ମୁଖୀନ ହେଉଛି। ଅଦିନା ମେଘରେ ପୁନର୍ବାର ଏଠିକାର ଚାଷୀ କ୍ଷତି ସହିଛି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସର କଥା ଯଦି କହିବା, ଏଇଠି ଅନେକ ଗୁଡ଼ିଏ ଚାଷୀ ରହିଛନ୍ତି, ବହୁତ ଗୁଡ଼ିଏ ଧାନ ପଡ଼ିଛି, କିନ୍ତୁ ଯେହେତୁ ଧାନ ଉଠି ପାରୁନାହିଁ ଏବଂ ରାତିରେ ଧାନ ଥିଲା, ଅଦିନା ମେଘରେ ଭିଜିଛି। ସିଧାସଳଖ ଚାଷୀଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଆମକୁ କହିବେ। ସାର୍, ଆପଣ କେବେରୁ ଧାନ ଆଣିଲେନ ଏବଂ କେନ୍ ପ୍ରକାର ଭିଜିଛି ଧାନ, କେନ୍ ପ୍ରକାର ଅସୁବିଧା ହେଇଛି?
ଧାନ ମାସେ ହେଲାନ ଆମେ ପକେଇଛୁ, ଆଉ ଧାନ ଭିଜିକରି ଗଜା ହେଇଗଲାନ। ଆମେ ଇନେ ଶୋଇ ଶୋଇକରି ଆମର୍ ଦେହ ପା ନସି ଯାଉଛେ ଆଜ୍ଞା। ମୁଇଁ
କାଣା ଅସୁବିଧା ହେଇଛି, କାହିଁ ଧାନ ନା ଉଠବାର?
ଗାଡ଼ି ଅଭାବରୁ ଧାନ ନାଇଁ ଉଠବାର୍।
ଯାହା କହୁଥିଲେ, ଏକ ମାସ ହେଲା ଧାନ ପକାଇଲେଣି, କିନ୍ତୁ ଗାଡ଼ି ଆସୁନଥିବାରୁ ଧାନ ଉଠି ପାରୁନାହିଁ, ଯାହା ଅଭିଯୋଗ କରୁଥିଲେ। ଆଙ୍କୁ କହିବେ, ଆପଣ ଧାନ କେବେରୁ ଆଣିଲେନ, କାଣା ଅସୁବିଧା ରହିଛି ଏଇନା?
ଡିସେମ୍ବର ମାସରୁ ମୁଇଁ ଧାନ ଆଣିକିରି ପକାଲି ଏଇ ଜାଗାରେ। ଡିସେମ୍ବର ମାସରୁ ଆଣିକିରି ପକାଲି। ଡିସେମ୍ବର ମାସରୁ 15 ଦିନ ସେ କି ମାସେ ସାରା ଯେନ୍ ଟୋକନର କାଣା ଭ୍ୟାଲିଡ଼ ବୋଲିକିରି ବୋଲୁଥିଲେ, ସେ ଟୋକନ ଭାଗିଗଲା। ଭାଗଲା ପରେ ଫେର୍ ଆସିଲା। ମୁଇଁ କାଲି ଧାନ ବିକି ଯାଉଛି। ମୋର ମାସର ଧାନ ତଲି ପୁରା ତାମାନେ ମୂଷା କାଟିକିରି ସେ ଦରି କାଟି ଦେଇଥିଲା ତଲି ତଳ ଧାନ ପୁରା ଦୁଇଟା ଲାଇନ୍ ପୁରା ଗଜା ହେଇଯାଇଥିଲା ସବୁ ଯାକ ଧାନ। ଏନ୍ତା ପ୍ରକାର ତାମାନେ ଅବସ୍ଥା ହେଇ।
ଆଜ୍ଞା, ବର୍ଷାରେ ପୁରାପୁରି ଭିଜି ଯାଇଛେ, ଦରି ଉଡ଼େଇ ନେଇକିରି। ଆର୍ ଆଗରୁ ଗୋଟେ ବର୍ଷା ବି ଖାଇଥିଲା, ଦୁଇଟା ବର୍ଷା ମୋର୍ ଖାଇକିରି ଧାନ ଯା ଗଜା ହେଇଗଲାନ। ଧାନ ସବୁ ରିଜେକ୍ଟ କରିଦଉଛନ୍ ମିଲର୍ ମାନେ ଯାହା ବି ଆସୁଛନ୍। ତ ବାକି ମୋର 60 କୁଇଣ୍ଟାଲ ଜାଗାରେ ଆଜ୍ଞା ଯେ 21 କୁଇଣ୍ଟାଲ ଆସିଛେ, 21 କୁଇଣ୍ଟାଲ ମୁଇଁ ବିକି ସାରିଛେଁ। ଆଉ 40 କୁଇଣ୍ଟାଲ ଧାନ ମୁଇଁ କେନେ ବିକିବି, କାଣା କରବି? ମୁଇଁ କେନ୍ ଚାଷୀ ଭାଇମାନଙ୍କର ଯଦି ବଳକା ରହିବା ବୋଲେ ବିକିବି ବୋଲିକିରି ମୁଇଁ ଏଇଟା ଆସିକିରି ଡେଲି ଦୁଇ ଦୁଇ ଥର, ତିନି ତିନି ଥର ଆସୁଛେ ଆଜ୍ଞା। ଘରଟା ହଉଛେ ମୋର 6-7 କିଲୋମିଟର ହଉଛେ ଆଜ୍ଞା। ଡେଲି ଯିବା ଆସିବା କରୁଛେ, ଅନ୍ୟ କାମ କିଛି କରି ନାଇଁ ପାରବାକେ।
ବର୍ଷାରେ ଦୁଇଥର ବର୍ଷା ପାଇକିରି ତଲି ଧାନ ଦୁଇଥର ଗଜା ହେଇକିରି ସାରା ଶୁଖାଇକିରି ଫେନ୍ ଭରିକିରି ଫେନ୍ ରଖି ସାରିଛୁଁ। ଆର୍ ଉପରେ ଜରି ଉଡ଼େଇ ନେଇକିରି ଫର୍ଚା ବୁତରି ଯାଇଛି ଧାନ ଯାକ ସବୁ।
ଆଜିକେ ପ୍ରାୟ 25 ଦିନ ଖଣ୍ଡେ ହେଲାନ ଆମର ଧାନ ପଡ଼ିଛେ, ଆଉ ବର୍ଷାରେ ଭିଜି ଦୁଇଥର ବଲାନ ବର୍ଷାରେ ଭିଜି ଯାଉଛେ। ଆରୁ ଧାନ ବର୍ଷାରେ ଭିଜି ଦେଲା ପରେ ଏଇନେ ଦରି ପକେଇକିରି ଶୁଖାଇଦେଲୁ। ଫେନ୍ ପରେ ବର୍ଷା ହେଲା ଆଜି, ପୁଣି ସେଟା ମିଲର ଦେଖିକିରି ବାଉନି ଦଉଛନ୍। ସେଟା ଆମେ ଆରୁ ଶୁଖାମୁ କି ସେଟା ଆଜ୍ଞା ମିଲର ମାନେ ଆସିକିରି ସେଟା ଦେଖିବେ କି ନେବେ।
ଚାଷୀମାନଙ୍କ ମୁଣ୍ଡରେ ଇଚ୍ଛାରେ ବର୍ତ୍ତମାନ ଚଡ଼କ ପଡ଼ିଛି, କିଭଳି ଭାବରେ ଚାଷ ଯେଉଁ ତାଙ୍କର ଧାନ ରହିଛି କିଭଳି ଭାବରେ ବିକ୍ରି କରିବେ ଏବଂ ସରକାରୀ ଧାର୍ଯ୍ୟ ଦର ପାଇବେ, ସେ ଚିନ୍ତା ଏବେ ଚାଷୀଙ୍କୁ ଘାରିଛି। ସୁବର୍ଣ୍ଣପୁର ଜିଲ୍ଲା ହିଲୁଙ୍ଗ ପ୍ୟାକ୍ସରୁ ରବୀନ୍ଦ୍ର ହୋତା, ଓଟିଭି।